ତ୍ରିପୁରାରେ ବିଜେପିକୁ ସ୍ପଷ୍ଟ ବହୁମତ, ନାଗାଲାଣ୍ଡରେ ବିଜେପି ଏନ୍ଡିପିପି ମେଣ୍ଟକୁ ବୃହତ୍ ସଫଳତା, ମେଘାଳୟରେ ଝୁଲା ବିଧାନସଭା। 24 ସାଧାରଣ ନିର୍ବାଚନ ପୂର୍ବରୁ ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଫଳାଫଳରୁ ବିଜେପିକୁ ମିଳିଛି ବଳ। ତ୍ରିପୁରାରେ ଦଳ କ୍ଷମତା ବଜାୟ ରଖିଥିବା ବେଳେ ନାଗାଲାଣ୍ଡରେ ବି ପୁଣି ସରକାର ଗଢ଼ିବା ଏକଦମ ନିଶ୍ଚିତ। ତେବେ ମେଘାଳୟରେ ନିର୍ଦ୍ଦିଷ୍ଟ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ପୂରା ଗୋଳମାଳିଆ ସ୍ଥିତି ଉପୁଜିଛି। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ବିଜେପି ମ୍ୟାଜିକ୍ ନମ୍ବର ଟପି 32 ଆସନ ହାତେଇଥିବା ବେଳେ ଟିଏମ୍ପିକୁ 13, ସିପିଏମ୍କୁ 11, କଂଗ୍ରେସକୁ 3 ଓ ନିର୍ଦ୍ଦଳୀୟଙ୍କ ଖାତାକୁ ଗୋଟିଏ ଆସନ ଯାଇଛି। ତ୍ରିପୁରା ଫଳାଫଳ ଆସିବା ପରେ ଅଗରତାଲାରେ ଇଏ ବିଜେପି କର୍ମୀଙ୍କ ଜୋରଦାର ସେଲିବ୍ରେସନ। ଏଠି ମୁଖ୍ୟମନ୍ତ୍ରୀ ମାଣିକ ଶାହାଙ୍କୁ ବିଜେପି ପୁଣି ଭରସା କରି ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିଥିଲା। ସେହିପରି 60 ଆସନ ବିଶିଷ୍ଟ ନାଗାଲାଣ୍ଡ ବିଧାନସଭାରେ ଏନ୍ଡିପିପି 25, ବିଜେପି 12, ଏନ୍ପିଏଫ୍ 2 ଓ ସ୍ୱାଧୀନ ଆଶ୍ଚର୍ଯ୍ୟଜନକ ଭାବେ 21ଟି ଆସନ ଦଖଲ କରିଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନି। ଏଠି ବିଜେପି ଏନ୍ଡିପିପି ମଧ୍ୟରେ ମେଣ୍ଟ ହୋଇଥିଲା। ତେଣୁ ମ୍ୟାଜିକ୍ ନମ୍ବର 31 ଠାରୁ ଏମାନେ ଅଧିକ 5ଟି ସିଟ୍ ହାସଲ କରି ସରକାର ଗଢ଼ିବାକୁ ସମର୍ଥ ହୋଇଛନ୍ତି। 1963 ମସିହାରେ ନାଗାଲାଣ୍ଡ ନୂଆ ରାଜ୍ୟ ହେବା ପରଠାରୁ ପ୍ରଥମ ମହିଳା ବିଧାୟିକା ଭାବେ ଏଥର ବିଧାନସଭାକୁ ଜିତି ଇତିହାସ ରଚିଛନ୍ତି ଏନ୍ଡିପିପି ପ୍ରାର୍ଥୀ ହେକାନି ଜାଖାଲୁ।
जीतने के बाद ये सर्टिफिकेट मिल रहा है, इससे अच्छा ये खुशी की बात और क्या हो सकता है। और मैं माननीय प्रधानमंत्री नरेंद्र मोदी जी को मैं धन्यवाद देना चाहता हूं और हमारा नेशनल प्रेसिडेंट जेपी नड्डा जी को और अमित भाई जी को। ये जीत जो हासिल हुई है, ये all credit goes to our कार्यकर्ता।
ମେଘାଳୟ ବିଧାନସଭାରେ କିନ୍ତୁ ଝୁଲା ସ୍ଥିତି। କୌଣସି ନିର୍ଦ୍ଦିଷ୍ଟ ଦଳକୁ ମିଳିନି ସ୍ପଷ୍ଟ ଜନାଦେଶ। 60 ଆସନ ବିଶିଷ୍ଟ ମେଘାଳୟରେ ଏଥର 59ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ଦଳ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପି ସର୍ବାଧିକ 25 ଆସନରେ ଜିତିଛି। ତେଣୁ ଏଠି ମ୍ୟାଜିକ୍ ନମ୍ବର ରହିଛି 30। ସେହିପରି କଂଗ୍ରେସକୁ 5, ଟିଏମ୍ସିକୁ 5 ଓ ବିଜେପିକୁ 2ଟି ଆସନ ମିଳିଥିବା ବେଳେ 22 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଯେହେତୁ ଆଉ ଅଳ୍ପ ସଂଖ୍ୟକ ବିଧାୟକଙ୍କ ସମର୍ଥନ ପାଇଲେ ସାଙ୍ଗମା ପୁଣି ମୁଖ୍ୟମନ୍ତ୍ରୀ ହୋଇପାରିବେ, ତେଣୁ ସେଥିଲାଗି ତାଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସାଙ୍ଗମାଙ୍କ ବାସଭବନରେ ଚାଲିଛି ସମର୍ଥକଙ୍କ ଜୋରଦାର ସେଲିବ୍ରେସନ। ସେପଟେ ବିଜେପି ଟପ୍ ନେତୃତ୍ୱ ବି ସାଙ୍ଗମାଙ୍କୁ ସମର୍ଥନ ଦେବାକୁ ବିଚାର କରୁଛି। ଏହା ହେଲେ ମେଘାଳୟ ସରକାରରେ ସାମିଲ ହୋଇପାରିବ ଦଳ।
We would like to thank the people of the state for having voted for our party. And of course, we are short a few numbers, so we will just wait for the final results to come out, and then we'll decide how to move forward.
But sir, all options are open, sir.
Yeah, we'll see when the time comes.
ସେପଟେ 5ଟି ରାଜ୍ୟର 6ଟି ସ୍ଥାନରେ ଅନୁଷ୍ଠିତ ଉପନିର୍ବାଚନ ଫଳାଫଳରେ କଂଗ୍ରେସକୁ କିନ୍ତୁ 3ଟି ସ୍ଥାନରେ ମିଳିଛି ସଫଳତା। ମହାରାଷ୍ଟ୍ରର କସବା ସିଟ୍କୁ 27 ବର୍ଷ ପରେ ବିଜେପି ହାତରୁ ଛଡ଼ାଇ ନେଇଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଟିଭି।